ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ଭଲ ହେଲା ମୁକ୍ତି, ତମେ ଏଇଠି ଦେଖା ହେଇଗଲ, ଆଜିଠୁ ତମ କାମ ସରିଗଲା। ଯାଅ ଆଉ ମୋ ଗର୍ଲଫ୍ରେଣ୍ଡ ପୂର୍ବୀକୁ ନେଇକି ଆସ ରେଡ଼ି କରିକି। ମୁକ୍ତି କହିବେ, ସାର୍, ପୂର୍ବୀ ତ। ଆଦି କହିବେ, ସେ ଯେମିତି ବି ହେଇଥାନ୍ତୁ, ତାଙ୍କୁ ମୋ ପାଖକୁ ନେଇକି ଆସ, ମୋତେ ସେ ହିଁ ଦରକାର। ଆଉ ସେ ମୋ ଜେଜେମାଙ୍କ କଥା ବୁଝିବେ ଆଉ ତମେ ତମ ଜବ୍ରୁ ମୁକ୍ତ ହେଇଯିବ। ମୋ ଜେଜେମାଙ୍କୁ ଆଉ ତମ ସାହାରା ଦରକାର ପଡ଼ିବନି। ମୁକ୍ତି କହିବେ, ସାର୍ ଶୁଣନ୍ତୁ, କିନ୍ତୁ ଆଦି ସେଠୁ ପଳେଇ ଆସିବେ। ଏପଟେ ଆଦି ଆସି ପୂର୍ବୀକୁ ଫୋନ୍ କରିବେ, କହିବେ, ହ୍ୟାଲୋ ପୂର୍ବୀ, ମୁଁ ତୁମକୁ କହିବାକୁ ଚାହୁଁଛି କି। ପୂର୍ବୀ ସେପଟୁ କହିବେ, I love you. ଆଦି କହିବେ, କ'ଣ I love you? Purbi କହିବେ, ହଁ, I love you, I love you, I love you. ମୁଁ ଯାହା କହୁଛି ଶୁଣ ଆଦିତ୍ୟ, ମୁଁ ତୁମ ପାଇଁ ପ୍ରୋବ୍ଲେମ୍ ନୁହଁ, ସଲ୍ୟୁସନ୍ ବାଛିକି ରଖିଛି। ମୁଁ ଆଜି ତୁମ ପାଖରେ ରହିପାରିଲିନି ସତ, ହେଲେ ମୁଁ ତୁମ ପାଇଁ ଗୋଟେ ଗିଫ୍ଟ ରଖିଛି। ତମେ ବାସ୍ ମୋର ମେସେଜେସ୍କୁ ଫଲୋ କର ଆଉ ମୁଁ ଯେଉଁଠି କହୁଛି ସେଇଠି ପହଞ୍ଚିଯାଅ। ତମେ ଆଜି ପର୍ଯ୍ୟନ୍ତ ଯାହା ଖୋଜୁଥିଲ ସବୁ ସେଠି ପାଇଯିବ। ତାପରେ ସେ ଫୋନ୍ କାଟିଦେବେ। ଆଦି କହିବେ, ସିରିୟସଲି, ଇଏ ସତରେ ଗୋଟେ ପାଗଳିଟା। ଓ ଗଡ଼୍, ମୁଁ ଆକୁ ନେଇକି କେମିତି ରହିବି, କେମିତି ଚଳିବି ମୁଁ? ଟାଇମ୍ରେ ଲାଲି ଆଉ ବିକ୍ରାନ୍ତ ଆସିକି ପହଞ୍ଚିବେ। ଲାଲି କହିବେ, ଆରେ ବା, ଏମିତି ବି ଗୋଟେ ଝିଅ ଅଛି ଯିଏ ଆମ ଆଦି ବାବାକୁ ହଇରାଣ କରୁଛି। କ'ଣ ସେତେବେଳୁ I love you, I love you କହୁଛୁ? ଆଉ ବିକ୍ରାନ୍ତ କହିବେ, ଭାଇ, ଏମିତିରେ କାହା କଥା ଶୁଣିବା ଲୁଚିକି ଉଚିତ ନୁହଁ, ହେଲେ ତୋ କଥା ଶୁଣିବାରେ ମଜା ଅଲଗା। ଆଦି କହିବେ, ସେ କଥା ଛାଡ଼ ଜେଜେମା, ତମେ ଆଗେ କୁହ, ତୁମେ ମେଡ଼ିସିନ ଖାଇଛ ନା ନାହିଁ? ସମୟ ଆସିକି ଏତେବେଳ ହେଲାଣି, ତମେ ବୁଲୁଛ କ'ଣ ପାଇଁ? ଲାଲି କହିବେ, ଆରେ ମୋ ବୋହୂକୁ ବା ନାତୁଣୀ ବୋହୂକୁ ଦେଖିବି ବୋଲିକା ମୋର ସେଇଟା ହେଉଛି ମୋର ବେଷ୍ଟ ମେଡ଼ିସିନ। ମୋର ଆଉ ମେଡ଼ିସିନ କ'ଣ ହେବ? ତୁ ଜଲ୍ଦି ଜଲ୍ଦି ମୋ ନାତୁଣୀ ବୋହୂକୁ ଦେଖେଇଲୁ। ବାବାରେ, ମୋତେ ଖାଲି ଏତିକି ଦରକାର, ତୁ ଖୁସିରେ ରହିଲେ ମୁଁ ଖୁସିରେ ରହିବି, ତୋ ଖୁସିରେ ମୁଁ ଖୁସି। ବାବା, ଟିକେ ତଳେ ଚାଲ, ତଳକୁ ଚାଲୁ। ମୁଁ ଏତେ ସୁନ୍ଦର ପ୍ରିପାରେସନ୍ କରିଛି, ତୋ ଗର୍ଲଫ୍ରେଣ୍ଡକୁ ପସନ୍ଦ ହେବ କି ନାହିଁ ଟିକେ ଦେଖିଦେବୁ। ଆଦି କହିବେ, ଏସବୁର କିଛି ଦରକାର ନାହିଁ। ଲାଲି କହିବେ, ଦରକାର ଅଛି ମ, ତୋ ଆଗରେ କହିଲେ କ'ଣ ହେବ, ଗାଲ ଆଗରେ ଖାଲି ମୂଳା ଚୋବେଇବା କଥା, ଆଉ କିଛି ନୁହଁ। ଏପଟେ ଆଦି ଭାବିବେ, ପୂର୍ବୀ ଆସିବା ପାଇଁ ମୋତେ କ'ଣ ପାଇଁ ମନା କଲେ? ସେ ମୋତେ କ'ଣ ଦେଖିବାକୁ ଚେଷ୍ଟା କରୁଛନ୍ତି? ତାପରେ ଏତି ଟାଇମ୍ରେ ପୂର୍ବୀଙ୍କର ମେସେଜ୍ ଆସିବ କି ଡ୍ରିମ୍ ହଲ୍କୁ ପଳେଇ ଆସ। ମୁଁ ଆଉ ମୋ ଜେଜେମାଙ୍କୁ କଷ୍ଟ ଦେଇପାରିବିନି, କିନ୍ତୁ ପୂର୍ବୀ ଏସବୁ କରୁଛନ୍ତି କ'ଣ ପାଇଁ? କାଲି ରାତିରେ ଏମିତି କ'ଣ ହେଇଥିଲା ଯେ ସେ ଜାଗାରୁ ସେ ଚାଲିଗଲେ? ଆଉ ମୁକ୍ତିଙ୍କୁ ବି ପୂର୍ବୀ ସେଇ ଡ୍ରିମ୍ ହଲ୍କୁ ଡାକି ଦେଇଥିବେ ଆଉ ଆଦି ଆଉ ମୁକ୍ତି ସେଇ ରୁମ୍ରେ ଦେଖାହେବେ। ଆଦି କହିବେ, ତମ ଲାଗି ପୂର୍ବୀ ମୋତେ ଛାଡ଼ିକି ଚାଲିଯାଇଛନ୍ତି, ତମକୁ ଏବେ ମୋ ଗର୍ଲଫ୍ରେଣ୍ଡ ହେବାର ଅଭିନୟ କରିବାକୁ ପଡ଼ିବ। ମୁକ୍ତି କହିବେ, ନାଇଁ ସାର୍, ମୁଁ କରିପାରିବିନି। ଆଦି କହିବେ, କାହିଁକି କରିପାରିବନି? ତମେ ସତରେ ମୋତେ ଭଲ ପାଇଯିବ ବୋଲି କରିପାରିବନି? ମୁକ୍ତି କହିବେ, ସାର୍, ମୁଁ ରାଜି ଅଛି, ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣଙ୍କ ଲାଇଫ୍ ପାର୍ଟନର୍ ହେବାର ନାଟକ କରିବାକୁ ମୁଁ ରାଜି ଅଛି ସାର୍। ତାପରେ ତାଙ୍କ ଗୋଡ଼ରେ କାଚ ଫୁଟିଯିବ। ଆଦି ଆସୁଥିବେ, କହିବେ, ରହିଯାଆନ୍ତୁ ସାର୍, ଆମେ କେବଳ ଅଭିନୟ କରୁଛେ।